ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା। କଟକ, ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ରାଜ୍ୟରେ ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ବୋର୍ଡ ପ୍ରଦତ୍ତ ହାଇସ୍କୁଲ ପାଠ୍ୟକ୍ରମ ଅନୁସାରେ ଜଣେ ଛାତ୍ର ପ୍ରଥମ ଭାଷାରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂରାଜୀ ମଧ୍ୟରୁ କୌଣସି ଗୋଟିଏ ପଢ଼ିବେ। ସେହିପରି ଦ୍ୱିତୀୟ ଭାଷାରେ ଅଲ୍ଟରନେଟିଭ୍ ଇଂରାଜୀ, ହିନ୍ଦୀରୁ ଗୋଟିଏ ବିଷୟ ପଢ଼ିପାରିବେ, କିନ୍ତୁ ତୃତୀୟ ଭାଷାରେ ହିନ୍ଦୀ କିମ୍ବା ସଂସ୍କୃତ ପଢ଼ିବେ। ଏଥିରୁ ସ୍ପଷ୍ଟ ହେଉଛି, ତୃତୀୟ ଭାଷାର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ବା ଅନ୍ୟ କୌଣସି ବିଷୟ ରଖିଲେ ସଂସ୍କୃତ ହିଁ ପ୍ରଭାବିତ ହେବ। ଧନ୍ଦାମୂଳକ ବିଷୟରେ ପ୍ରାକ୍ଟିକାଲ ଥିବାରୁ ଜଣେ ଛାତ୍ର ଅଧିକ ନମ୍ବର ରଖିବା ଆଶାରେ ସଂସ୍କୃତ ବଦଳରେ ଧନ୍ଦାମୂଳକ ବିଷୟ ରଖିବ। ସଂସ୍କୃତକୁ ସବୁ ଭାରତୀୟ ଭାଷାର ମା ବୋଲି କୁହାଯାଉଥିବା ବେଳେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଲୋକଭାଷା ପ୍ରଚାର ସମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ କଡ଼ା ସମାଲୋଚନା କରିଛନ୍ତି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଏଡ୍ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ନାତକ ପରେ 2 ବର୍ଷିଆ ବିଏଡ୍ ପାସ୍ କରିଥିବା ଆବେଦନକାରୀଙ୍କୁ ଯୋଗ୍ୟ ଘୋଷଣା ସହିତ ତାଙ୍କ ପ୍ରାର୍ଥିତ୍ୱ ଖାରଜ କରି 2024 ଜୁଲାଇ 25ରେ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। କନିଷ୍ଠ ଶିକ୍ଷକ ପଦ ପାଇଁ 2023 ସେପ୍ଟେମ୍ବର 10ର ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ନିଯୁକ୍ତି ପ୍ରକ୍ରିୟାର ପ୍ରକାଶିତ ପ୍ରୋଭିଜନାଲ ମେଧା ତାଲିକାରେ ଆବେଦନକାରୀଙ୍କ ନାଁ ପୁନଃସ୍ଥାପିତ କରାଯିବ। ଏହାପରେ ଆବେଦନକାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠ ସନ୍ତୋଷ କୁମାର ବେହେରାଙ୍କ ତରଫରୁ ଦାୟର ରିଟ୍ ଅପିଲର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ସୁନିଶ୍ଚିତ ହେବ ଅନଲାଇନ୍ ଉପସ୍ଥାନ। ଭୁବନେଶ୍ୱର, ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଅନଲାଇନ୍ ଉପସ୍ଥାନ ନିଶ୍ଚିତ କରିବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଉପସ୍ଥାନ ସୁନିଶ୍ଚିତ ହେବ। ପୂର୍ବରୁ ଏହାର ଯାଞ୍ଚ କରିବାକୁ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଯାଇଥିଲା। 26 ତାରିଖ ସୁଦ୍ଧା ଅନଲାଇନ୍ ଉପସ୍ଥାନ ସୁନିଶ୍ଚିତ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀମାନେ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବା ସହ ଚାରୋଟି ପ୍ରଶ୍ନ ପଚାରିବେ। ମୋବାଇଲରେ ୟୁଏସ୍ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି କି ନାହିଁ, ନିର୍ଦ୍ଦିଷ୍ଟ କ୍ଲାସ୍ ପାଇଁ ଶ୍ରେଣୀ ଶିକ୍ଷକ ଆବଣ୍ଟନ ହେଉଛନ୍ତି କି ନାହିଁ, ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ହେଉଛି ନା ନାହିଁ ଏବଂ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଉପସ୍ଥାନ ନିଆଯାଉଛି କି ନାହିଁ, ସେ ସମ୍ପର୍କରେ ଅଧିକାରୀମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବେ। ଏନେଇ ଅସେପା ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅନ୍ୟପକ୍ଷରେ ବହୁ ଶିକ୍ଷକ ସଂଗଠନ ବିଦ୍ୟାଳୟରେ ୟୁଏସ୍ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ଉପଯୁକ୍ତ ଭିତ୍ତିଭୂମି ଯୋଗାଇବା ପରେ ଏହି ବ୍ୟବସ୍ଥା ଲାଗୁ ହେଉ ବୋଲି ସେମାନେ ଦାବି କରିଛନ୍ତି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଗାଗଲା ସିସି କ୍ୟାମେରା ରିପୋର୍ଟ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣା ପରେ ତଦନ୍ତକୁ ତ୍ୱରାନ୍ୱିତ କରିବା ସହ ଆଗକୁ ଯେପରି ଏଭଳି ଘଟଣା ନ ଘଟିବ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରଚେଷ୍ଟା ଚଳାଇଛି। ଅନ୍ୟପକ୍ଷରେ ସବୁ ଶିକ୍ଷାନୁଷ୍ଠାନରେ ସିସି କ୍ୟାମେରା ଲଗାଇବା ପାଇଁ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 24 ଘଣ୍ଟିଆ ସିସି କ୍ୟାମେରା ଚାଲିବା ସହ ଏହାକୁ ତଦାରଖ କରାଯିବ। କେତେ ଶିକ୍ଷାନୁଷ୍ଠାନରେ ସିସି କ୍ୟାମେରା କାର୍ଯ୍ୟକ୍ଷମ ଅଛି ଓ କେଉଁଠି ନାହିଁ, ତାର ତଥ୍ୟ ସଂଗ୍ରହ କରିବେ ସମ୍ପୃକ୍ତ ଅଞ୍ଚଳର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ସିସି କ୍ୟାମେରା ଲଗାଇବା ପାଇଁ ବ୍ୟବସ୍ଥା କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ରହିବ।
ଅର୍ଥ ବିଭାଗର ଅନୁମତି ବିନା ଠିକା ନିଯୁକ୍ତି ମନା। ଦେଖନ୍ତୁ, ବହୁତ ବଡ଼ ଚିଠି ଏଟା। ଅର୍ଥ ବିଭାଗର ବିନା ଅନୁମତିରେ ଠିକା ନିଯୁକ୍ତି ହୋଇପାରିବ ନାହିଁ। ଭୁବନେଶ୍ୱର, ଅର୍ଥ ବିଭାଗର ବିନା ଅନୁମତିରେ କୌଣସି ବିଭାଗର ଠିକାରେ ମାନବ ସମ୍ବଳ ନିଯୁକ୍ତି ଦିଆଯାଇପାରିବ ନାହିଁ। ଏନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖି କୁହାଯାଇଛି ଯେ କୌଣସି ବିଭାଗରେ ଠିକା କିମ୍ବା ଚୁକ୍ତି ଭିତ୍ତିରେ କାହାକୁ ନିଯୁକ୍ତି ଦେବା ପୂର୍ବରୁ ଅର୍ଥ ବିଭାଗର ଅନୁମୋଦନ ଏକାନ୍ତ ଜରୁରୀ। ତେବେ ଯଦି ଅନୁମୋଦିତ ସଂଖ୍ୟକ କର୍ମଚାରୀ ଥାଆନ୍ତି, ତାହେଲେ ସେମାନଙ୍କ ନିଯୁକ୍ତି ନବୀକରଣ ଲାଗି ଅର୍ଥ ବିଭାଗର ଅନୁମତି ଜରୁରୀ ହେବ ନାହିଁ। ତେବେ ଯଦି ଅନୁମତି ଠାରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦିଆଯାଇ ଚୁକ୍ତି ନବୀକରଣ କରାଯାଏ, ତାହେଲେ ବିଭାଗର ଅନୁମୋଦନ ଆବଶ୍ୟକ ହେବ। ତ ସବୁ ବିଭାଗକୁ ଜାରି ହେଲା ନିର୍ଦ୍ଦେଶ। ଏହା ହେଉଛି ବହୁତ ବଡ଼ ନ୍ୟୁଜ୍ ରହିଛି। ଅର୍ଥ ବିଭାଗର ଅନୁମତି ବିନା ଆଉ ଠିକା ନିଯୁକ୍ତି କରାଯାଇପାରିବ ନାହିଁ। ଏକ ଦୁଃଖଦ ଘଟଣା ଆସି ପହଞ୍ଚିଯାଇଛି। ରାଜସ୍ଥାନରେ ସ୍କୁଲ ଛାତ ଭୁଶୁଡ଼ି 7 ଶିଶୁ ମୃତ। ଶୁକ୍ରବାର ରାଜସ୍ଥାନର ଝଲାୱାର ଜିଲ୍ଲା ଅନ୍ତର୍ଗତ ମନୋହର ଥାନା ଅଞ୍ଚଳରେ ଅବସ୍ଥିତ ପିପଲୋଦି ସରକାରୀ ବିଦ୍ୟାଳୟର ଛାତ ଭୁଶୁଡ଼ି ପଡ଼ିବାରୁ 7 ଜଣ ଶିଶୁ ପ୍ରାଣ ହରାଇଛନ୍ତି। 29 ଜଣ ଆହତ ହୋଇଥିବା ବେଳେ ଗୁରୁତର ଅନ୍ୟ ଦୁଇ ଶିଶୁଙ୍କୁ ମନୋହର ଡାକ୍ତରଖାନା ଆଇସିୟୁରେ ଭର୍ତ୍ତି କରାଯାଇଛି। ମୃତକଙ୍କ ବୟସ 8ରୁ 11 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ତେଣୁ ଦେଖନ୍ତୁ, ଏହି ଘଟଣା ପାଇଁ 5 ଜଣ ଶିକ୍ଷକଙ୍କ ସମେତ 10 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ତେଣୁ ଦେଖନ୍ତୁ, ବହୁତ ବଡ଼ ଦୁଃଖଦ ଘଟଣା, ଯାହାକି ରାଜସ୍ଥାନରେ ସ୍କୁଲ ଛାତ ଭୁଶୁଡ଼ି ପଡ଼ିଛି। ତେଣୁ ଆପଣମାନେ ବିଚାର କରନ୍ତୁ, କେମିତିକା ଛାତ ନିର୍ମାଣ କରାଯାଉଛି, ଯାହାଫଳରେ କି ଛାତ ଭୁଶୁଡ଼ି ପଡ଼ୁଛି, ଜଣାପଡ଼ୁନାହିଁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।